ପାଇଖାନା ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ ମୃତ। ସେଣ୍ଟରିଂ ପଟା ଖୋଲିବାକୁ ଯାଇ ମୃତ ହୋଇ ଫେରିଲେ। ଏଭଳି ଘଟଣା ସାମ୍ନାକୁ ଆସିଛି ବାରଙ୍ଗ ନରଣପୁର ସ୍ଥିତ ଡିଅନ୍ ଆପାର୍ଟମେଣ୍ଟ ନିର୍ମାଣାଧୀନ ପାଇଖାନା ଟାଙ୍କିରୁ। ସେଣ୍ଟରିଂ ପଟା ଖୋଲିବା ବେଳେ ଘଟିଛି ବଡ଼ ଅଘଟଣ। ପାଇଖାନା ଟାଙ୍କି ଭିତରେ ଶ୍ୱାସରୁଦ୍ଧ ହୋଇ ତିନି ଶ୍ରମିକଙ୍କର ମୃତ୍ୟୁ ହୋଇଛି। ତେବେ ପୁରା ଘଟଣା କିଛି ଏଭଳି ଥିଲା। ସକାଳୁ ଟାଙ୍କି କାମରେ ଲାଗିଥିବା ସେଣ୍ଟରିଂ ପଟା ଖୋଲିବା ପାଇଁ ପ୍ରଥମେ ଦୁଇ ଜଣ ଶ୍ରମିକ ଭିତରକୁ ଆସିଥିଲେ। ସେମାନେ ଭିତରେ ଅଚେତ ହୋଇ ରହିଯାଇଥିଲେ। ତୃତୀୟ ଶ୍ରମିକ ଜଣଙ୍କ ଡାକିବାରୁ ଉତ୍ତର ଦେଇନଥିଲେ। ସେମାନଙ୍କୁ ଉଦ୍ଧାର କରିବା ପାଇଁ ତୃତୀୟ ଶ୍ରମିକ ଭିତରକୁ ପଶିଥିଲେ। ସେ ମଧ୍ୟ ସେଠାରେ ଅଚେତ ହୋଇ ରହିଯାଇଥିଲେ। ବାହାରେ କାମ କରୁଥିବା ଅନ୍ୟ ଶ୍ରମିକମାନେ କିଛି ସ୍ୱର ଶବ୍ଦ ଶୁଣାଯାଉନଥିବାରୁ ପାଖକୁ ଯାଇ ଦେଖିବା ପରେ ସବୁ ଜଣାପଡ଼ିଥିଲା। ବାରଙ୍ଗ ଥାନାକୁ ଖବର ଦିଆଯାଇ ପୋଲିସ ଓ ବାରଙ୍ଗ ଅଗ୍ନିଶମ ବାହିନୀର ଉଦ୍ଧାରକାରୀମାନେ ଟାଙ୍କି ଭିତରୁ ଜଣ ଜଣ କରି ଅଚେତ ଅବସ୍ଥାରେ ତିନି ଜଣଙ୍କୁ ଉଦ୍ଧାର କରିଥିଲେ। ତେବେ ପିସିଆର୍ ଦେବାରୁ ମଧ୍ୟ ସେମାନଙ୍କର ଚେତା ଫେରିନଥିଲା। ଫଳରେ ଆମ୍ବୁଲାନ୍ସ ଡକାଇ କଟକ ଏସ୍ସିବି ଡାକ୍ତରଖାନାକୁ ନିଆଯାଇଥିଲା ଓ ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଛି। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।